ନମସ୍କାର, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୋଟିଏ ଗ୍ରାମ, ଗ୍ରାମର ନାମ ହେଉଛି ବାଡ଼ିପଙ୍ଗା କୁ ଯାଉ ଭିଜିଟ୍ରେ ଯାଉଛୁ। ରାସ୍ତା ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ରାସ୍ତା କେମିତି ଯାଇଛି। ଏ ରାସ୍ତା ଜଙ୍ଗଲ ଜୀବଜନ୍ତୁଙ୍କ ଚଲା ରାସ୍ତା। ହାତୀ ଅଛନ୍ତି, ବାଘ ବି ଅଛନ୍ତି ଏ ଜଙ୍ଗଲରେ। ବାପରେ, ଏ ଜଙ୍ଗଲ ଦେଖିଲେ ଡର ଲାଗୁଛି, ଯେମିତି ଜଙ୍ଗଲ ହେଇଛି। ଦେଖନ୍ତୁ, ଏଠି ଚାଷ କରିବେ ବୋଲି କେମିତି ଶାଳ ଗଛ ଗୁଡ଼ିକ ପୁରା ମାରି ଦେଇଛନ୍ତି। ବଡ଼ ବଡ଼ ଗଛ ସବୁ ନଷ୍ଟ କରିଦେଇଛନ୍ତି ସବୁ। ଏଠି ପୋଡ଼ୁ ଚାଷ କରୁଛନ୍ତି, ସେଥିପାଇଁ ମାରି ଦେଇଛନ୍ତି ଗଛ ଗୁଡ଼ିକ। ଆଉ ଗୋଟେ ଛୋଟ କଲଭର୍ଟ ଆସିଲା, କଲଭର୍ଟଟା କେମିତି ନଦୀ ପୁରା ଧୋଇ ଦେଇଛି ବନ୍ୟା ପାଣି। ଜଙ୍ଗଲ ଜଙ୍ଗଲ ଦେଖନ୍ତୁ କେମିତି। ଏ ଗୋଟେ କାଠ ବ୍ରିଜ୍ ଅଛି ଛୋଟଟେ, ସେ କାଠ ବ୍ରିଜ୍ରେ ଆମେ କେମିତି ବାଇକ୍ ନେଇକି ଯାଉଛୁ ଦେଖନ୍ତୁ, ପୁରା ରିକ୍ସ। ଜଙ୍ଗଲ କୁକୁଡ଼ା କ୍ରସ୍ କଲା ଦେଖନ୍ତୁ।
ଜଙ୍ଗଲ ଭିତରେ ନାହିଁ।
ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ କୁକୁଡ଼ା ଗୋଟେ ପାସ୍ କରିଗଲା।
ଜଙ୍ଗଲ କୁକୁଡ଼ା ନାଇଁ।
ଜଙ୍ଗଲ ଭିତରୁ 5 କିଲୋମିଟର ଗଲା ପରେ ଜଙ୍ଗଲର ଭିଉ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ରାସ୍ତାରେ ଲୋକ ବି ଗୋଟେ ଦେଖାଯାଉନାହାନ୍ତି। 5 କିଲୋମିଟର ଆସିଲୁଣି, 5 କିଲୋମିଟର ଭିତରେ ଲୋକ ବି ଗୋଟେ ଦେଖିନୁ ଆମେ। ଜଙ୍ଗଲ ଭିତରକୁ ଆସିଲା ପରେ ଦେଖିଲୁ ଏଠି କପା ଚାଷ କରିଛନ୍ତି, ଦେଖନ୍ତୁ।
କେମିତି ତୋଳୁଛ?
ଏଠୁ କମ୍ପାନୀକି ସବୁ ଯାଉଛି, ନାଗପୁର ଯାଉଛି, ସେ ମହାରାଷ୍ଟ୍ର ଯାଉଛି, ନାସିକ ବି ଯାଉଛି। ଏଠୁ ସବୁ କପା ଯାଉଛି। ଏଇଟା ଗୋଟେ ଲଙ୍କା ବଗିଚା ଗଛ, ଦେଖନ୍ତୁ କେତେ ଲଙ୍କା ହେଇଛି। ପୁରା ଭରପୁର ଲଙ୍କା। ଲଙ୍କା ପୁରା ଯୁଆଡ଼େ ଦେଖିବ ଖାଲି ଲଙ୍କା, ଲଙ୍କା ବଗିଚାଟା ଏଟା। ତା ପାଖରେ ଟୋଟାଲ କପା ଚାଷ କରିଛନ୍ତି। ପୁରା ସେଇ ପାହାଡ଼, ସେ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ପର୍ଯ୍ୟନ୍ତ ପୁରା ଏଥିରେ କପା ଗଛ ଚାଷ।
ଏ କ'ଣ ଶିଆଳି ଖଲି? ଶିଆଳି, ଶିଆଳି ପତ୍ର।
ହଁ, ଶିଆଳି ପତ୍ର।
ଖଲି କରୁଛ?
ନାଇଁ।
ଆଉ?
ଏମିତି ଆକ ବଦୁଛି ଆଉ ବିକୁଛି।
ଏଟା କୋଉଠି ବିକ୍ରି କରୁଛ ନେଇକି?
ଗାଁରେ କିଣି ଆଇବୁ।
ଆସୁଛନ୍ତି କିଣିବା ପାଇଁ? ଜଣେ ମା ଏଠି ଖଲି ଶୁଖାଉଛନ୍ତି, ତାଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ ଏଠିକି ବେପାରୀ ଆସୁଛନ୍ତି, ସେମାନେ ସବୁ ନେଇକି ଯାଉଛନ୍ତି ବୋଲି।